ହଁ, ଗତ 18/6/2022 ଦିନ ଆମର ପଟାଙ୍ଗିଆକୁ ସୁଙ୍କି ବାବୁ ଆମର ପେଟ୍ରୋଲିଂ କରୁଥିଲେ। ସୁଙ୍କି ବାବୁ ବିଶେଷ ଖବର ପାଇଲେ ଯେ ଗୋଟେ କଣ୍ଟେନରରେ ଗଞ୍ଜେଇ ଯାଉଛି। ତେଣୁ ସେ ଖବର ପାଇଲା ପରେ ରାତି ପେଟ୍ରୋଲିଂ ସମୟରେ ଏନ୍ଏଚ୍ରେ ଆମର ଭଗବାନ ଢାବା ପାଖାପାଖି ସେ ଏରିଆରେ ଆମର ସବୁ ପେଟ୍ରୋଲିଂ ଚାଲିଥିଲା। ସେ ସମୟରେ ଗୋଟେ କଣ୍ଟେନର ଗାଡ଼ି ଆସିଲା, ଯାହାର ନମ୍ବର ହେଉଛି ଆପଣଙ୍କର HR 38 S 6584 ଏବଂ ଗୋଟିଏ ରେନଲ୍ଡ କିଆଗର ଗାଡ଼ି ମଧ୍ୟ ତା ଆଗରେ ତାକୁ ଏସ୍କର୍ଟ କରିକି ନେଉଥିଲା। ଦୁଇଟା ଗାଡ଼ି ଅଟେଇକିରି ଆମର ସୁଙ୍କି ଏସ୍ଆଇ ବାବୁ ତାକୁ ଗାଡ଼ିକି ଅଟକାଇଲେ। ଗାଡ଼ିକି ଅଟକାଇଲା ପରେ ଗାଡ଼ିର କାଗଜପତ୍ର ମାଗିଲେ। ସନ୍ଦେହଜନକ ହେବାରୁ ଗାଡ଼ିକି ତାକୁ ଡିଟେନ୍ କରିକି ରଖିଲେ ଏବଂ ଟିକେ ଦେଖିଲା ପରେ ଗଞ୍ଜେଇ ବାସ୍ନା ତା ଭିତରୁ ଆସୁଥିଲା। ତେଣୁ ସେ ଜାଣିଲେ ଗଞ୍ଜେଇ। ସେ ଲୋକଙ୍କୁ ପଚରା ଉଚରା କଲେ। ଗାଡ଼ିର ଡ୍ରାଇଭର, ହେଲ୍ପର ସେମାନେ କନଫେସ୍ କଲେ ଯେ ଆମେ ଗଞ୍ଜେଇ ନେଇକି ଯାଉଛି। ଏବଂ ଯିଏ ଗାଡ଼ି ଏସ୍କର୍ଟ କରିକି ନେଉଥିଲା ରମେଶ ବାଙ୍କା, ସିଏ ମଧ୍ୟ କହିଲେ, ଆଜ୍ଞା, ଗଞ୍ଜେଇ ଧରିକି ଯାଉଥିଲା। ତେଣୁ ସେ ଗାଡ଼ିକି ଆମେ ରଖିଲା ପରେ ସିଏ ଥାନାକୁ ଜଣାଇଲେ। ଥାନା ବାବୁ ଆମର ଗଞ୍ଜେଇ କେସ୍ ଯେଉଁ ପାରାଫାନିଆ ଅଛି, ସେ ଅନୁସାରେ ମାଜିଷ୍ଟ୍ରେଟ୍ ଡକେଇକିରି ତାକୁ ଓଜନ କଲା ପରେ 649 କେଜି 700 ଗ୍ରାମ ଗଞ୍ଜେଇ ବାହାରିଲା ସେ କଣ୍ଟେନର ଭିତରୁ। ତାପରେ ମାଜିଷ୍ଟ୍ରେଟ୍ ଆଗରେ ଓଜନ କରିକି ସେଟା ଗୋଟେ ଗଞ୍ଜେଇ କେସ୍ ହେଇଛି ତିନି ଜଣଙ୍କ ନାଁରେ। ଆମେ ଗୋଟିଏ ଟାଟା କଣ୍ଟେନର ଗାଡ଼ି, ଗୋଟିଏ ରେନଲ୍ଡ କିଆଗର କାର୍, ଓପୋ ମୋବାଇଲ ଗୋଟେ ଆଉ କିପ୍ୟାଡ୍ ମୋବାଇଲ ଗୋଟେ ଏବଂ 2020 ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ଆଉ ସେଇ ତିନି ଜଣ ହେଲେ ପ୍ରେମ ଶଙ୍କର ଶର୍ମା, ସିଏ ହେଉଛି ଆଲିଗଡ଼ର ଡ୍ରାଇଭର। ନୀରଜ ଶର୍ମା, ସିଏ ହେଉଛନ୍ତି ଆଲିଗଡ଼ର ହେଲ୍ପର, ସେ ସାଙ୍ଗରେ ଟ୍ରକରେ ଆସିଥିଲା ଏବଂ ରମେଶ ବାଙ୍କା ହେଉଛନ୍ତି ଆମର ଗାଙ୍ଗରାଜପୁର, ଆମର ପଟାଙ୍ଗି ଥାନା ଅଣ୍ଡରରେ, ଯିଏକି ଏସ୍କର୍ଟ କରି ଗଞ୍ଜେଇ ନେଉଥିଲେ। ବର୍ତ୍ତମାନ ତିନି ଜଣ ଯାକ ଆମେ ଗିରଫ କରୁଛୁ। ଆଜି କୋର୍ଟ ଚାଲାଣ ତାଙ୍କୁ କରାଯାଉଛି। ଆଉ ଗଞ୍ଜେଇ ବାବଦରେ ଆମର ପଟାଙ୍ଗି ଥାନା କେସ୍ ନମ୍ବର 89 19 2022 ଆମେ ତାଙ୍କ ନାଁରେ ମକଦ୍ଦମା ରୁଜୁ କରି ଆଜି କୋର୍ଟ ଫରୱାର୍ଡ କରୁଛୁ।